ସୌରଜଗତରେ ଦେଖିବାକୁ ମିଳିବ ବିରଳ ଦୃଶ୍ୟ, ଯାହାକୁ ମିଶ୍ରିତ ସୂର୍ଯ୍ୟପରାଗ ବା ହାଇବ୍ରିଡ୍ ସୂର୍ଯ୍ୟପରାଗ କୁହାଯାଏ। ପୂର୍ଣ୍ଣ ସୂର୍ଯ୍ୟପରାଗ ଓ ବଳୟ ସୂର୍ଯ୍ୟପରାଗର ମିଶ୍ରଣ ହୋଇଥିବାରୁ ଏହାକୁ ମିଶ୍ରିତ ସୂର୍ଯ୍ୟପରାଗ କୁହାଯାଏ। ଏହି ପରାଗ ଆଜି ପୂର୍ବାହ୍ନ 7ଟା 4 ମିନିଟରୁ 12ଟା 29 ମିନିଟ ପର୍ଯ୍ୟନ୍ତ ସଂଗଠିତ ହେବ। ତେବେ ଏହା ଭାରତରେ ଦୃଶ୍ୟମାନ ହେବ ନାହିଁ। ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ଏବଂ ଏସିଆର ଉତ୍ତର ପୂର୍ବ ଦେଶ ତଥା ମହାସାଗର ସଂଲଗ୍ନ ଦେଶଗୁଡ଼ିକରେ ଦୃଶ୍ୟମାନ ହେବ। ପୃଥିବୀ ଚାରିପଟେ ଚନ୍ଦ୍ର ଅଣ୍ଡାକୃତି ପଥରେ ବୁଲିଥାଏ। ପାଖରେ ଥିବାବେଳେ 3,65,000 କିଲୋମିଟର ଦୂରତାରେ ଏବଂ ଦୂରରେ ଥିବାବେଳେ 4,05,000 କିଲୋମିଟର ଦୂରରେ ରହିଥାଏ। ଚନ୍ଦ୍ର ପାଖରେ ଥିବାବେଳେ ସୂର୍ଯ୍ୟକୁ ଘୋଡ଼ାଇ ଦେଇଥାଏ ଏବଂ ଦୂରରେ ଥିବାବେଳେ ଚନ୍ଦ୍ର ସୂର୍ଯ୍ୟକୁ ଘୋଡ଼ାଇବା ସମ୍ଭବପର ହୋଇନଥାଏ। ଏଣୁ କେଉଁଠି ଦୃଶ୍ୟମାନ ହୁଏ ଏବଂ କେଉଁଠି ଦୃଶ୍ୟମାନ ହୋଇନଥାଏ ବା ଆଂଶିକ ଦୃଶ୍ୟମାନ ହୋଇଥାଏ। ଚଳିତ ଥର ଚନ୍ଦ୍ର ଓ ସୂର୍ଯ୍ୟ ମଧ୍ୟରେ ଦୂରତା 3,78,000 କିଲୋମିଟର ରହିଛି। ଫଳରେ ଉଭୟ ପୂର୍ଣ୍ଣ ଓ ବଳୟ ସୂର୍ଯ୍ୟପରାଗ ହୋଇଥିବାରୁ ଏହାକୁ ବିରଳ ତଥା ମିଶ୍ରିତ ସୂର୍ଯ୍ୟପରାଗ ବୋଲି କୁହାଯାଏ। ହାଇବ୍ରିଡ୍ ସୂର୍ଯ୍ୟପରାଗ କ'ଣ? ଏଥିରେ ତିନି ପ୍ରକାରର ପରାଗ ଦେଖାଦିଏ। ପ୍ରଥମଟି ସୂର୍ଯ୍ୟପରାଗ ହୋଇଥିବା ବେଳେ ଦ୍ୱିତୀୟଟି ଆଂଶିକ ସୂର୍ଯ୍ୟପରାଗ ଏବଂ ତୃତୀୟଟି କକଣାକୃତି ସୂର୍ଯ୍ୟପରାଗ। ହାଇବ୍ରିଡ୍ ସୂର୍ଯ୍ୟପରାଗକୁ ଖୁବ୍ ଦୁର୍ଲଭ ବୋଲି କୁହାଯାଏ, କାରଣ ଏହା ପୃଥିବୀର ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ପ୍ରକାରର ଦେଖାଦେବ। ଏଭଳି ହାଇବ୍ରିଡ୍ ସୂର୍ଯ୍ୟପରାଗ ଶତାବ୍ଦୀରେ ବା 100 ବର୍ଷରେ 7 ଥର ସଂଗଠିତ ହୋଇଥାଏ। ଏହି ସମୟରେ ଚନ୍ଦ୍ର ଏବଂ ପୃଥିବୀର ଦୂରତା ନା ଅଧିକ ଥାଏ ନା କମ୍, ଯେଉଁଥିରେ ଚନ୍ଦ୍ର ଛାଇ ପୃଥିବୀ ଉପରେ ପଡ଼ିଥାଏ ଏବଂ ଏକ ବିରଳ ଦୃଶ୍ୟ ଦେଖିବାକୁ ମିଳେ। ହାଇବ୍ରିଡ୍ ସୂର୍ଯ୍ୟପରାଗ ଶେଷ ଥର ପାଇଁ 2013 ମସିହାରେ ଦୃଶ୍ୟମାନ ହୋଇଥିଲା। ଏହାପରେ 2031 ଏବଂ 2164 ମସିହାରେ ଦେଖିବାକୁ ମିଳିବ। ସୂର୍ଯ୍ୟପରାଗ ଚାରି ପ୍ରକାରର: ପୂର୍ଣ୍ଣ ସୂର୍ଯ୍ୟପରାଗ, ଆଂଶିକ ସୂର୍ଯ୍ୟପରାଗ, କକଣାକୃତି ସୂର୍ଯ୍ୟପରାଗ ଏବଂ ସଂକରିତ ସୂର୍ଯ୍ୟପରାଗ। ତେବେ ନାସା ଏହି ବିରଳ ଦୃଶ୍ୟର ଲାଇଭ୍ ଷ୍ଟ୍ରିମିଂ କରିବ, ଯାହାକୁ ଆପଣ ଘରେ ଥାଇ ଦେଖିପାରିବେ। ତେବେ ନାସାର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଏହି ଦୃଶ୍ୟ ଉପଭୋଗ କରିପାରିବେ। Bureau report, Nandighosh digital.